ଆକ୍ସନ୍।
ଆଜି ବର୍ତ୍ତମାନ 3 ଦିନ ହେବ ଖଣ୍ଡଗିରିରେ ଚାଲିଛି ମହାକୁମ୍ଭ ମେଳା। ଦେଶ ବିଦେଶରୁ ସାଧୁସନ୍ଥ ମଧ୍ୟ ଜମେଇଛନ୍ତି, ତାଙ୍କର ହୋମଯଜ୍ଞ ଆରମ୍ଭ କରିଛନ୍ତି। ଆଉ ହୋମଯଜ୍ଞରେ କମ୍ପି ଉଠୁଛି ଖଣ୍ଡଗିରି ପର୍ବତ ପାହାଡ଼। ଏବଂ ଆସିଛନ୍ତି ଆମର ଷ୍ଟାଣ୍ଡିଂ ବାବା ଏବଂ ଡାକ୍ତରୀ ବାବା। ତାପରେ ଆସନ୍ତି ଏମିତି ବିଭିନ୍ନ ପ୍ରକାର ବାବା, ଔଷଧୀୟ ଗୁଣ, ତାଙ୍କ ଔଷଧ ଗୁଣରେ, ତାଙ୍କ କରାମତିରେ ସେମାନେ ତାଙ୍କର ବହୁତ ବିଭିନ୍ନ ରୋଗ ଭଲ କରୁଛନ୍ତି। ସେହିପରି ଆମେ ଆଜି ପହଞ୍ଚିଥିଲୁ ଉପର ଦେବସଭାରେ, ଯେଉଁଠି ଖଣ୍ଡଗିରିରେ ଖଣ୍ଡଗିରି, ସେଠି ମଧ୍ୟ ଆମେ କିଛି ସମୟ ଅଟକିଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଧୁ ସନ୍ଥମାନେ ଏବଂ ଦର୍ଶକମାନେ।
ମୋ ନାଁ ଲକ୍ଷ୍ମୀଧର ପରମହଂସ। ଲକ୍ଷ୍ମୀଧର ପରମହଂସ।
କ'ଣ ଏଇ ଯେଉଁ କୁମ୍ଭ ମେଳା ଅବସରରେ ଏଠି କ'ଣ କରାଯାଉଛି ଆପଣଙ୍କର ଏଠି ଯେଉଁ ରହିଛି ଆଶ୍ରମ?
ଏଇଟା ବହୁତ ପୁରାତନ ଇତିହାସ। ୟା ଦେହରେ ଆମର ମାଘ ମାସରେ ସାଧୁସନ୍ଥମାନେ ଏଠିକି ଆସନ୍ତି। ମାସକ ଆଗରୁ ଏଠି ଯଜ୍ଞ କରନ୍ତି। ସେ ସିଷ୍ଟମ 9 ଦିନକି ପଳେଇଛି, କିନ୍ତୁ ଆଗରୁ ସାଧୁସନ୍ଥ ପ୍ରତ୍ୟେକ ଗୁମ୍ଫାରେ ଆସିକି ରୁହନ୍ତି। ଗୁମ୍ଫାରେ ଆସିକି ମାନେ ମାଘ କରନ୍ତି। ମାଘ ବ୍ରତ କରିକିରି ସେ ନିଜେ ହବିଷ କରନ୍ତି। ଏଠି ହବିଷ କରିକି ମାସ ସାରା ରୁହନ୍ତି। ଏଠି ମାସ ସାରା ରହିକି ଏ ଯଜ୍ଞକୁ ମାନେ ଇଏ କରି ଦେଶ ପାଇଁ କେମିତି ଭଲ ରହିବ, ଦେଶ ସଂସାରରେ କେମିତି ମଙ୍ଗଳ ହେବ, ଆଉ ଲୋକମାନେ କେମିତି ଭଲରେ ରହିବେ, ସାଧୁସନ୍ଥଙ୍କର ଏସବୁ ବିଚାର କରିକି ଏମାନେ ସବୁ ଯଜ୍ଞ କରୁଥିଲେ। ଏଇ ଯେଉଁ ଦେବସଭା ଆପଣ ଦେଖୁଛନ୍ତି, ଏ ଦେବସଭାର ବହୁତ ପୁରାତନ ଜିନିଷ ରହିଛି। ୟାର ଯେଉଁ ଦେବବଟ ଆପଣ ଦେଖୁଛନ୍ତି, ଏ ଦେବବଟର ବହୁତ ମହାନ ଅଛି। ଦେବସଭାର ଦେବବଟ ଇଏ ଦେବବଟର ବହୁତ ମହାନ ଅଛନ୍ତି। ଆସନ୍ତି, ଆଗରୁ ପିଲା ସବୁ ଥିଲେ, ଗୋଡ଼ି ଥଉଥିଲେ, ତିନି ଥାକେ କରି ଗୋଡ଼ି ଥଉଥିଲେ, ଡୋର ବାନ୍ଧୁଥିଲେ, ମାନସିକ କରିକି।
ଭକ୍ତଚରଣ ଦାସ, ଓଡ଼ିଶା ବ୍ରାହ୍ମଣ ସମାଜର ଭାଇସ୍ ପ୍ରେସିଡେଣ୍ଟ।
କ'ଣ ଆଜି ଏଇ ଯେଉଁ ଆପଣ ଯେଉଁ ଜାଗାରେ ଆଜି ବସିଛନ୍ତି, ଆର କିମ୍ବଦନ୍ତୀ କ'ଣ ରହିଛି?
ଖଣ୍ଡଗିରିର ଦେବସଭା ବୋଲି ଏହାର ପରିଚୟ। ଏ ସ୍ଥାନଟିର ନାମ ଦେବସଭା, କାହିଁକିନା ଏଠି ଦେବତାମାନେ ଆସି ସଭା କରନ୍ତି। ବର୍ଷକୁ ଥରେ ଦେବତାମାନେ ମର୍ତ୍ତ୍ୟପୁରକୁ ଓହ୍ଲାନ୍ତି, ସ୍ୱର୍ଗପୁରରୁ ଆସନ୍ତି। କାହିଁକିନା ଏପଟୁ ସ୍ୱର୍ଗପୁରକୁ ରାସ୍ତା ମଧ୍ୟ ଅଛି, ସ୍ୱର୍ଗକୁ ସିଡ଼ି ଅଛି ବୋଲି ଉଲ୍ଲେଖ ମଧ୍ୟ ଅଛି ପୁରାଣରେ। ଶିବ ପୁରାଣରେ ଲେଖା ହେଇଥିଲା ଯେ ହର ପାର୍ବତୀ, ଶିବ ପାର୍ବତୀ ଯେତେବେଳେ ଭ୍ରମଣ କାଳରେ ଏ ଏକାମ୍ର କାନନ ଦେଇ ଯାଉଥିଲେ, ସେ ସମୟରେ ଅଧା ବାଟ ତାଙ୍କୁ ଥକା ଲାଗିଲା ପାଇଁ ପାର୍ବତୀ ଏଠାରେ ବିଶ୍ରାମ ନେଇଥିଲେ ଏବଂ ବିଶ୍ରାମ ସମୟରେ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ତାଙ୍କୁ ପିଛା କରିବା ଅନୁସନ୍ଧାନ କରି ଦେବାଦେବୀମାନେ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ଏଠାରେ ତାଙ୍କର ଏକ ସଭା ଗଠନ ହୋଇଥିଲା। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଲିଙ୍ଗରାଜ ମହାପ୍ରଭୁ ଯେଉଁ ଅଛନ୍ତି, ସେ ସ୍ଥାପିତ ମଧ୍ୟ ହୋଇଥିଲେ। କାହିଁକିନା ଏଇଠାରୁ ବିନ୍ଦୁସାଗରକୁ ଏକ ଗୁପ୍ତ ରାସ୍ତା ଅଛି, ଯେଉଁ ଗୁପ୍ତ ରାସ୍ତାରେ ଶିବ ପାର୍ବତୀ ଦୁହେଁ ଯାଇ ବିନ୍ଦୁସାଗର କୂଳରେ ପହଞ୍ଚିଥିଲେ ଏବଂ ଅତିରିକ୍ତ ଶୋଷ ବାଢ଼ିବାରୁ ସେ ବିନ୍ଦୁସାଗର କୂଳରେ ମହାଦେବ ଏକ ତ୍ରିଶୂଳକୁ ପୋତିଥିଲେ ବା ଖୋବି ସେଥିରୁ ଜଳ ଗଙ୍ଗାରୁ, ମାଟିରୁ ଗଙ୍ଗା କାଢ଼ିଥିଲେ। ସମସ୍ତ ନଦୀ ଆସିଥିଲେ, ଗୋଦାବରୀ ନଦୀ ଆସିନଥିଲେ ବୋଲି ଅଭିଶାପ ଦିଆଗଲା। ତେଣୁ ଏମିତି ଅନେକ କିମ୍ବଦନ୍ତୀ ଶାସ୍ତ୍ର ପୁରାଣ ଅନୁଯାୟୀ ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ। ଏବଂ ମୋ ନାଁ ହେଉଛି ବାବୁ ସରକାର ବାବା ଏବଂ ମୁଁ ଛଦ୍ମରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି। ଅଖଣ୍ଡ ପାଖରେ 25 ବର୍ଷ ହେଲା ମୁଁ ଦୀର୍ଘ ଅଖଣ୍ଡ ଜାଳିକି ରହୁଛି ଏବଂ ଦେଶ ସେବା କରିବା ପାଇଁ ମୋ ପାଖରେ ଯେଉଁ ଐଶ୍ୱର୍ଯ୍ୟ ଶକ୍ତି ଦେଇଛନ୍ତି, ତୁଳସୀରେ ମହତ୍ଵ ଏବଂ ଈଶ୍ୱରଙ୍କର ମଣିଷ ସେବା ହେଲା ଈଶ୍ୱରଙ୍କ ସେବା। ମୁଁ ଜାଗ୍ରତ ରଖିବାକୁ ଚାହୁଁଛି, ମୋ ଜୀବନରେ ମୁଁ କିଛି କରିବି ଏଇ ମଣିଷଙ୍କ ସେବା। ଯେହେତୁ ଆଜି ଏଇ ଜାଗାରେ ବସି ଆଜି ଗୋଟେ ଅଖଣ୍ଡ ଏବଂ ଖଣ୍ଡକ୍ଷୀରି ଏଠି ଚାଲିଛି, ଇଏ ହେଉଛି ଦେବସଭା। ସମସ୍ତେ ଧୁନି ପକେଇଛନ୍ତି ଏବଂ ଚାରିପଟ ଖଣ୍ଡଗିରି ଚାରିପଟେ ସାଧୁସଂଘ ଆସିଛନ୍ତି, ବହୁତ ମେଳା ଉତ୍ସବ ବହୁତ ଆନନ୍ଦରେ ଚାଲିଛି। କିନ୍ତୁ ଏଇ ଜାଗାରେ ପ୍ରଥମ ବର୍ଷ ଆମର ଦେବସଭାରେ ଇଏ ଧୁନି ପଡ଼ିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ମ୍ୟୁନିସିପାଲିଟି ତରଫରୁ ଯାହା ବି ସାହାଯ୍ୟ କରିଛନ୍ତି ଏବଂ ପାଣି ଟାଙ୍କି ଅନ୍ୟାନ୍ୟ ସବୁଥିରେ ସାହାଯ୍ୟ କରୁଛନ୍ତି, ଟେଣ୍ଟ ଫେଣ୍ଟ ସହ ବଗେରା। ଏବଂ ଆମର ଲକ୍ଷ୍ୟ ଏଇ ଯେଉଁ ଦେବସଭାର ମହତ୍ଵ କେହି ଜାଣିନାହାନ୍ତି, ଲିପ୍ତ ରହିଛି ଏବଂ ତାକୁ ଆମେ ଆଗକୁ କେମିତି ଏଇ ଉତ୍ସାହ।
आपका नाम थोड़ा?
पावनी।
आप कहाँ से आए?
हैदराबाद से।
इधर किस लिए आए थे?
थोड़ा साइट सीइंग देखने के लिए, पूरा विजिट करने के लिए प्लेसेस, उदयगिरी, खंडगिरी, लिंगराज टेम्पल।
कहाँ का, कहाँ का?
मेरा फ्रेंड है उधर, वो हमको सजेस्ट किया ऐसा देखने के लिए बहुत अच्छा रहते। हम इधर फर्स्ट डे है उड़ीसा पे, बहुत अच्छा लग रहा है इधर।
अच्छा,
हम 7 साल के पहले आया, उस टाइम इतना डेवलप नहीं था, अभी बहुत डेवलप हो गया, बहुत अच्छा लग रहा, हमारा तेलंगाना जैसा लग रहा, बहुत खुशी है। और 3 दिन बाकी है।
नहीं, इधर जो मेला पड़ा है, क्या कैसा लग रहा है और क्या है ये मेला?
डेवलपमेंट बहुत अच्छा हुआ और फैसिलिटीज।
यहाँ का यहाँ का मैनेजमेंट भी बहुत अच्छा लग रहा। यहाँ का म्यूनसिपल वालों का और सरकारी वालों का सबका मतलब पूरे की पूरा डेवलप हुआ है और यहाँ का एडमिनिस्ट्रेशन भी बहुत अच्छा है। और ऐसा नहीं लग रहा कि मतलब पूरा ज़्यादा भीड़ है और ज़्यादा प्रॉब्लम, ऐसा कुछ भी नहीं है और बहुत अच्छा लग रहा हमको उड़ीसा आकर। एंड क्या बोलते हैं, यहाँ के जो म्यूनसिपल सिबंदी है और उसको सबको मैं हाँ।
नहीं, ये जो मेला लगा हुआ है इधर, इसका बारे में कुछ मालूम है?
मेला मतलब मेला के बारे में कुछ नहीं।
Ryan, come from UK, London.
No,
Very pleased to be here. Very pleased to be here.
how
How?
feelings here?
My feelings is very good. Good in my heart. It's good to walk, but hot, very hot, but very good. Very nice to be in Orissa.
Thank you.
क्या पूछना चाह रहे हो?
जी बाबा, आप कहाँ से आए हैं?
महाकाल उज्जैन से।
ये कहाँ आए थे इधर?
तो यहाँ तो हम आई साल आते हैं माता के चरणों में। लिंगराज महाराज हैं, बीच बीच में यहाँ बैठ जाते हैं उनके बीच में। भाई माता पिता के बीच नहीं रहेंगे शरण में तो कहाँ रहेगा साधु? साधु ने तपस्या की है यहाँ, पहले से ही तपस्या की है, वो तो बने हुए हैं सब मजबूत जुगाड़ जो देखने के हैं, दर्शन करने के हैं, उनकी गुफाएं हैं, तो सब दर्शन होता है उनका, लोग उनके दर्शन करते हैं माता के।
ମୋ ନାଁ ପ୍ରକୃତି ଦାସ। ମୁଁ ଆସିଛି କଟକ ନୂଆପଡ଼ାରୁ। ଆଜ୍ଞା, ମୋର ଆଣ୍ଠୁ ଗଣ୍ଠି ବାତ 15-20 ବର୍ଷର ଇଏ ଡିଜିଜ୍। ତ ମୋର ସବୁବେଳେ ଆଣ୍ଠୁ ଗଣ୍ଠି ଧରେ। ମୁଁ ମେଡ଼ିସିନ ଏଲୋପାଥିକ ବହୁତ ସାରା ଖାଇଛି। ଆଜି ଖଣ୍ଡ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।